ତୁମେ ମିଠା ଦୋକାନରେ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ଜାର୍ କିମ୍ବା ସୋକେସ୍ରେ ମିଠା ରଖାଯାଇଥିବା ଦେଖିଥିବ। ଏପରି ରଖିବା ଦ୍ୱାରା ଜାର୍କୁ ନ ଖୋଲି ମଧ୍ୟ ମିଠାଗୁଡ଼ିକୁ ବାହାରୁ ଦେଖିହୁଏ ଓ କେଉଁଟି ତୁମର ଆବଶ୍ୟକ ତାହା କହିହୁଏ। ଏଇ ମିଠାଇଗୁଡ଼ିକୁ କାଗଜ ବା କାର୍ଡ଼ବୋର୍ଡ଼ କିମ୍ବା କାର୍ଟୁନ୍ ଭିତରେ ରଖିଲେ ବାହାରୁ ଦେଖାଯାଏ ନାହିଁ। ଏପରି କାହିଁକି ହୁଏ? ଆସ ଏକ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ପରୀକ୍ଷା କରି ଜାଣିବା। ଏକ ଟର୍ଚ୍ଚ ଲାଇଟ୍ ନିଅ ଓ ତା'ର ସୁଇଚ୍ ଟିପି ଆଗକୁ ଦେଖ। ବେଶ୍ କିଛି ଦୂରକୁ ଆଲୋକ ପଡ଼ିବ। ଟର୍ଚ୍ଚ ଲାଇଟ୍ ସାମ୍ନାରେ ଏକ କାଚ ରଖି ଦେଖ। ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ କାଚ ଭିତର ଦେଇ କାଚ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ଖଣ୍ଡିକ ରଖି ଦେଖ। ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରୁଛି କି? ନା, କାର୍ଡ଼ବୋର୍ଡ଼ ତା ଭିତର ଦେଇ ଆଲୋକକୁ ଆଗକୁ ଯିବାକୁ ଦେଉନାହିଁ। ଶେଷରେ ଧଳା କାଗଜ ମଝିରେ ଦୁଇ ଟୋପା ତେଲ ପକାଇ ଘଷିଦିଅ। ସେହି ଜାଗାରେ ଟର୍ଚ୍ଚ ଆଲୋକ ପକାଇ ଦେଖ, କେମିତି ଦେଖାଯାଉଛି। ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଆଗକୁ ଯାଉଛି। ସେହି ଆଲୋକ କାଚ ଦେଇ ମଧ୍ୟ ଯାଇପାରୁଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡ଼ବୋର୍ଡ଼ ରଖାଯାଉଛି, ସେଠାରେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ ଓ କାଚ ଏହିଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ସେହି ବସ୍ତୁଗୁଡ଼ିକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଯାଇପାରୁଛି, ତାହାକୁ ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ କୁହାଯାଏ। ତୁମ ପାଇଁ କାମ। ତୁମ ଖାତାରେ ଏହିପରି ଗୋଟିଏ ସାରଣୀ ତିଆରି କର। ଏହି ସାରଣୀ ବ୍ୟବହାର କରି ତୁମେ ଦେଖିଥିବା ଓ ଜାଣିଥିବା 10ଟି ବସ୍ତୁର ଶ୍ରେଣୀବିଭାଗ କର।